ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଆଣ୍ଡ ଶ୍ରିୟା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରେ ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବିନ୍ଦାସ ଅଛି। ଆଜି ମୋ ସାଙ୍ଗର ମୋର ଆସିଛୁ ଓଳାଶୁଣୀ ବୁଲିବା ପାଇଁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଓଳାଶୁଣୀରେ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଓଳାଶୁଣୀ କଲ୍ୟାଣୀ ମଣ୍ଡପ। ନୂଆ ବନା ହେଇଛି କଲ୍ୟାଣୀ ମଣ୍ଡପଟା। ତ ଏଇଟା ହେଉଛି ଓଳାଶୁଣୀର ମେନ୍ ଗେଟ୍, ଏଇଟା ଏଣ୍ଟ୍ରି ପଏଣ୍ଟ। ତ ଆପଣ ଦେଖିପାରୁଥିବେ। ଏବେ ଆମେ ଆସି ପହଞ୍ଚିଗଲୁ ଷ୍ଟାଣ୍ଡ ପାଖରେ। ଆମ ବାଇକ୍ ଏଠି ରଖିବୁ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋଟର ସାଇକେଲ ଏବଂ ଫୋର୍ ହ୍ୱିଲର ରଖିବା ସ୍ଥାନ। ମୋଟର ସାଇକେଲ ପାଇଁ 30 ଟଙ୍କା ଟିକେଟ୍ ନେଉଛନ୍ତି। ତ ଏବେ ମୁଁ ଗାଡ଼ି ପାର୍କ କରି ପଳେଇ ଆସିଲି। ଆପଣ ଦେଖିପାରୁଥିବେ, ପାହାଚ ସବୁ ଅଛି ଯିବା ପାଇଁ ମନ୍ଦିର ପାଖକୁ। ତ ଏଇଟା ହେଉଛି ପୂର୍ବ ଦ୍ୱାର, ଓଳାଶୁଣୀ ଗୁମ୍ଫାର ପୂର୍ବ ଦ୍ୱାର। ମୁଁ ଆପଣଙ୍କୁ ପୂର୍ବ ଦ୍ୱାର ଦେଖାଉଛି, ପୁଣି ଓଳାଶୁଣୀ ଗୁମ୍ଫାର ପଶ୍ଚିମ ଦ୍ୱାର ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ନିଶ୍ଚିନ୍ତ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ଆଜିକାଲି ତ ଭିକାରୀ କେହି ନାହାନ୍ତି, କାହିଁ ଭିକାରୀ? ଭିକାରୀ କେହି ନାହାନ୍ତି। ହେଉଛି ଆମର।
ଆପଣ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ପୁରା ମନ୍ଦିର ପାଖରେ। ତ ଆଉ 8-10ଟା ପାହାଚ ଅଛି, ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ ପୁରା ଲୋକେସନ୍ କେମିତି ଅଛି। ପୁରା ସବୁ ଅଛି। ତ ଆମେ ଆସି ପୁରା ଟପ୍ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ମନ୍ଦିର। ଟପ୍ରେ ଆମେ ଆସି ପହଞ୍ଚି ଯାଇଛୁ। ଲୁଣୁଖୁଆ ପିଲା। ନନା, ଚନ୍ଦନ ମାରିଦିଅ।
ତ ଆପଣ ଦେଖିପାରୁଥିବେ, ଏଠି ସାରା ଭକ୍ତମାନଙ୍କର ବହୁତ ଭିଡ଼ ଅଛି। ତ ପୋଡ଼ ପିଠା ଏଠି ଭୋଗ ହୁଏ। ତ ମୁଁ ବି 500 ପୋଡ଼ ପିଠା ଆଣିଛି ଭୋଗ କରିବା ପାଇଁ। ଗୋଟେ କେଜିକି 100 ଟଙ୍କା ପଡ଼ୁଛି। ମୁଁ 550 ଟଙ୍କା ଦେଇ 500 ଆଣିଛି। ତ ଦେଖନ୍ତୁ କେତେ ବଡ଼ ବଡ଼ ପୋଡ଼ ପିଠା ସବୁ ଅଛି। ତ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଏ ପୋଡ଼ ପିଠା ନେବା ପାଇଁ। ପୋଡ଼ ପିଠା ଭୋଗ ହୁଏ ଏଠି ଏବଂ ଭୋଗ ହୁଏ। ତ ଲୋକମାନେ ଦୁଇ ଲାଇନ୍ ଅଛି, ପୁରା ଜାମ୍ ଅଛି, ଦୁଇ ଲାଇନ୍ ପୁରା ଭିଡ଼ ମନ୍ଦିର ଭିତରକୁ ଯିବା ପାଇଁ। ଆପଣ ଦେଖିପାରୁଥିବେ, ଦୁଇ ଲାଇନ୍ ଫୁଲ୍ ଜାମ୍ ଅଛି। ଆମେ ଏବେ ଯିବା ଭିତରକୁ, ଠାକୁରଙ୍କ ପାଖରେ ଭୋଗ ଲଗେଇବା।
ସାର୍, 15 ଟଙ୍କା ଦିଅନ୍ତୁ। ଚେଞ୍ଜ ନାହିଁ, ଚେଞ୍ଜ ଦେବ। ଆରେ ଆରେ ଆରେ, 35 ଟଙ୍କା ଦିଅନ୍ତୁ। ଆଉ ତା ଭିତରେ ଦର୍ଶନ
ତ ଆପଣମାନେ ଦେଖିପାରୁଥିବେ ନବମୁନି ମନ୍ଦିର, ଭାଗବତ ଚର୍ଚ୍ଚା। ଏଠାରେ ମୁନିମାନେ ବସିଛନ୍ତି, ଭାଗବତ ଚର୍ଚ୍ଚା ମନ୍ଦିର ଅଛି। ତ ଦେଖିପାରୁଥିବେ, ଏଠି ସବୁ ଦୋଳି ଲାଗିଛି, ମାନସିକଧାରୀମାନେ ଡୋର ବାନ୍ଧିଛନ୍ତି। ତ ଏ ଜାଗାରେ ବହୁତ ସାରା ଡୋର ଲାଗିଛି।
ଡୋରି ବାନ୍ଧିବେ ଆଉ ଯେତେବେଳେ ପୂର୍ଣ୍ଣ ହେବ ଆସିକି ଡୋରି ପକେଇବେ।
ତ ଆପଣ ଦେଖିପାରୁଥିବେ, ମୁଁ ଏବେ ରୋଷଘର ଆପଣଙ୍କୁ ଦେଖାଉଛି। ମୋ ଫ୍ରଣ୍ଟରେ ଅଛି ଆନନ୍ଦ ବଜାର। ଏଠାରେ ଭକ୍ତମାନେ ପ୍ରସାଦ ସେବନ କରନ୍ତି। ତ ମୁଁ ଆପଣମାନଙ୍କୁ କହିଥିଲି ପଶ୍ଚିମ ଦ୍ୱାର ଦେଖେଇବା ପାଇଁ। ତ ଚାଲନ୍ତୁ, ଏବେ ପଶ୍ଚିମ ଦ୍ୱାର ଦେଖିବା, ପଶ୍ଚିମ ଦ୍ୱାରରେ କ'ଣ ଅଛି। ତ ମୋ ସହିତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ, ଏବେ ଦେଖିବା ପଶ୍ଚିମ ଦ୍ୱାର।
ପଳେଇ ଆସିଛି ଲାଷ୍ଟକୁ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପଶ୍ଚିମ ଦ୍ୱାରକୁ ପଳେଇ ଆସିଛି। ଆପଣ ଦେଖନ୍ତୁ ପଶ୍ଚିମ ଦ୍ୱାରରେ।
ଦେଖନ୍ତୁ, ମୁଁ ପୁରା ଭିତରକୁ ଯାଉଛି। ସାଇଡ଼ରେ ସବୁ ଅଛି ଆମର ଦୋକାନ ସବୁ ପକେଇଛନ୍ତି, ଦୋକାନ ସବୁ।
ତ ଆପଣ ଦେଖିପାରୁଥିବେ, ଏଠି ଶିଳ ଚକି, ପୁଆ, ତ ସବୁ ଭଲ ଜିନିଷ ସବୁ ପଥରରେ ବନା ହେଇଛି।
ଚାଲନ୍ତୁ ଏବେ
ତ ଭଲ ରେଟ୍ ବି ଅଛି।
ଆପଣଙ୍କୁ
200ରୁ 400 ଟଙ୍କା ଭିତରେ ଆପଣଙ୍କୁ ଶିଳ ଚକି ମିଳିଯିବ।
ଦୋକାନ ସବୁ ଅଛି, ଆପଣ ଦେଖିପାରୁଥିବେ, ଦୋକାନ ସବୁ ଅଛି। ତ ମୁଁ ପୁରା ଆସି ପହଞ୍ଚି ଯାଇଛି ପୁରା ମନ୍ଦିର ପାଖରେ। ଦୁଇ ସାଇଡ଼ରେ ପୁରା ପହଞ୍ଚି ଯାଇଛି ଗେଟ୍ର ପାଖାପାଖି। ଆଉ ଅଳ୍ପ ବାଟ ଗଲା ପରେ ମନ୍ଦିର ପଡ଼ିବ। ପୁରା ଦୁଇ ସାଇଡ଼୍ ପୁରା ଜାମ୍ ଅଛି, ଫୁଲ୍ ଜାମ୍ ଅଛି ପୁରା। ତ ମନ୍ଦିର ଦେଖନ୍ତୁ, ଆଉ ଅଳ୍ପ ବାଟ ଗଲା ପରେ ମନ୍ଦିର ପଡ଼ିବ। ପୁରା ମନ୍ଦିର ଦୁଇ ସାଇଡ଼୍ ଫୁଲ୍ ଅଛି, ଦୋକାନ ସବୁ ଦୁଇ ସାଇଡ଼୍ରେ ଅଛି। ତ ବହୁତ ସାରା ବି ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁ। ତ ଏଇଟା ହେଉଛି ମନ୍ଦିରର ଭିତରକୁ ଯିବା ମେନ୍ ଗେଟ୍। ତ ଏଇଟା ମନ୍ଦିର ଗେଟ୍। ତ ଆପଣ ଦେଖିପାରୁଥିବେ। ପୁରା ବହୁତ ସାରା ଲୋକ ଅଛନ୍ତି, ପର୍ଯ୍ୟଟନ ପୁରା ଭିଡ଼ ଅଛି ପୁରା। ଲୋକମାନେ ଫୁଲ୍ ଅଛନ୍ତି। ବାବୁ ଆମର ଛାଡ଼ିକି ପୁରା ଏକୁଟିଆ ଏକା ଏକା ବନଉଛନ୍ତି, ମୁଁ ଏକୁଟିଆ ବନାଉଛି। ଆଉ ତ ପୁରା ମୁଁ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ମନ୍ଦିରର ମେନ୍ ଗେଟ୍। ବହୁତ ସାରା ଲୋକ ଅଛନ୍ତି ପୁରା। ହଁ।
ସେଗୁଡ଼ାକୁ କ୍ଲିକ୍ କରିବାର ଅଛି। ସ୍ପେଶାଲ ଖାଇବା।
ହନୁମାନଙ୍କ ମନ୍ଦିର ଅଛି। ଫାଷ୍ଟ ପଶୁ ପଶୁ ହନୁମାନଙ୍କ ମନ୍ଦିର ଅଛି।
ମୋତେ ପ୍ରଭୁଙ୍କ ଦୟା ଥିଲା, ଯେଇ ମାୟାରେ ହରି ନେଲା। ସେ ଯୋଗ ଛାଡ଼ି କରି ମୁଇଁ ଆଉ କି ଯୋଗ ସାଧିବଇ? ଅମୃତ ଯେଉଁ ଲୋକ ଖାଏ, ପିତା ତ କେବେ ଯେ ନ ଛୁଏଁ। ଭକତି ଯୋଗ ବିନୁ ଜାଣ, ଆଉ ଯୋଗ ନ ସାଧେ ପୁଣ। ଯେ ଲୋକ ମିଠା ଖାଇ ବଗଡ଼ା ଅନ୍ନ।
ତ ସାଙ୍ଗମାନେ, ଆମେ ଏବେ ବୁଲାବୁଲି ସରିଯାଇଛି, ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମକୁ ଚଣ୍ଡିଖୋଲ ପାରାଦ୍ୱୀପ ରାସ୍ତାରେ ଯିବାକୁ ହେବ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଭେଟ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।